ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ବରୀ ପାତଲଘଣ୍ଟା ବନାମି। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ବରୀ ପାତଲଘଣ୍ଟା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହିଲା ଆମେ ଦେଖିନେମା। ପହିଲା ତ ମୁଇଁ ଇନେ କଙ୍ଖାର ବରି ନେଇଛେଁ 10ରୁ 12ଟା। 5-6ଟା ପାତଲଘଣ୍ଟା ନେଇଛେଁ, ତାହାକେ ମୁଇଁ ଧୋଇକରି କାଟି ଦେଇଛେଁ। ଲେସୁନ୍ ମୁଡ଼େ ନେଇଛେଁ, ଦୁଇଟା କଞ୍ଚା ମିର୍ଚା ନେଇଛେଁ, ସୁରଷୋ ନେଇଛେଁ। ଇନେ ଟିକେ ବାଗିର୍ ହଳଦୀ ଗୁଣ୍ଡ ଦେମା ଆଉ ନୁନ୍ ନେଇଛେଁ। ଇହାଦେ ଆମେ ଗ୍ୟାସ୍ତେ ଗୋଟେ କଢ଼େଇ ବସାମା, ସେଠି 2 ଚାମଚ ତେଲ ଦେଇଦେମା। ପହିଲା ଆମେ ବରିକେ ଭାଜିଦେମା। ତେଲ ବି ଇହାଦେ ଗରମ ହେଇଗଲାନ, ତ ବରିକେ ଲଗେଇଦେମା ଆଉ ଲାଲ ହେବାର୍ ତକ୍ ବରିକେ ଭାଜମା। ଇନେ ମୁଇଁ କଙ୍ଖାର ବରି ନେଇଛେଁ। ଆପଣମାନେ କଙ୍ଖାର ବରି ଜାଗାଥି ଫୁଲ୍ ବରି ବି ନେଇପାରବେ, ବାକି କଙ୍ଖାର ବରି ବେଶୀ ଭଲ୍ ଲାଗ୍ସି। ତ ବରି ବି ଲାଲ ହେଇଗଲାନ, ବରିକେ ଇହାଦେ ଆମେ କାଢ଼ିଦେମା। ଇହାଦେ ଆମେ ସେ ତେଲ ଥି ଅଧା ଚାମଚ ବାଗିର୍ ସୁରଷୋ ପକାମା। ସୁରଷୋ ଫୁଟିଗଲାନ, ତ ଇହାଦେ ଆମେ ଲେସୁନ୍ ଦେଇଦେମା। ଲେସୁନ୍କେ ଟିକେ ବାଗିର୍ ଭାଜିଦେମା। ଲେସୁନ୍ ବି ହେଇଗଲାନ, ତ ଇହାଦେ ଆମେ କଞ୍ଚା ମିର୍ଚାକେ ଦେଇଦେମା। ଇହାଦେ ଆମେ ପାତଲଘଣ୍ଟାକେ ବି ଦେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଟିକେ ବାଗିର୍ ହଳଦୀ ଗୁଣ୍ଡ ଦେଇଦେମା। ଭଲସେ ମିଶେଇ କରି ଢାକନି ଗୋଟେ ଢାପିଦେମା ଆଉ 2-3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ। ପାତିଆରେ ଏନ୍ତା କରି ପାତଲଘଣ୍ଟାକେ ସବୁ ବିଲେଇ ଦେମା। ପାତଲଘଣ୍ଟା ବି ଭଲସେ ବିଲି ଗଲାନ, ତ ଇହାଦେ ଆମେ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ଇ ବରୀ ପାତଲଘଣ୍ଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବେଶୀ କିଛି ଜିନିଷ୍ ବି ନି ଲାଗେ। ଭଲସେ ମିଶେଇଦେମା। ଫେର୍ ଘାଏ ଢାପିଦେମା ଆଉ ଖଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଢାପିଦେଲେ ଜଲ୍ଦି ଟିକେ ଖଟା ଫୁଟବା। ଦେଖୁନ୍, 2-3 ମିନିଟ୍ ହେଇଗଲାନ ଆଉ ଖଟା ବି ଭଲସେ ଫୁଟିଗଲାନ, ତ ଇହାଦେ ଆମେ ବରିକେ ଲଗେଇଦେମା। ଭଲସେ ମିଶେଇଦେମା। ଇହାଦେ ଆମେ ଫେର୍ ଘାଏ ଢାପିଦେମା ଆଉ 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ତାକି ବରି ଭଲସେ ନରମ ହେଇଯିବା। ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ସବୁ ବରି ବି ଫୁଲିଗଲାନ। ଦେଖୁନ୍, ଇହାଦେ ଆମେ ଧନିଆ ପତର ଦେଇଦେମା ଆଉ ଭଲସେ ଘାଣ୍ଟି ଦେମା। ଇ ଖଟା ଥି ଧନିଆ ପତର ନି ଦେଲେ ବି ଚଲବା। ତ ଇହାଦେ ଆମର୍ ଗରମ ଗରମ ବରୀ ପାତଳଘଣ୍ଟା ବି ହେଇଗଲାନ। ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ବରୀ ପାତଳଘଣ୍ଟାକେ ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକିରି ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ସବୁ ନୂଆ ନୂଆ ରେସିପି ମାନେ ଦେଖିପାରିବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।